ଖୋର୍ଦ୍ଧା ପୁରୁଣା ବସଷ୍ଟାଣ୍ଡରୁ ମାତ୍ର 800 ମିଟର ଗଲେ ପଡ଼େ ରାଧାବଲ୍ଲଭ ମନ୍ଦିର। ସେଠାରୁ ସମ୍ମୁଖ ଭାଗକୁ ଗଲେ ଡାହାଣ ପଟେ ପଡ଼େ ଭବ୍ୟ ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିର। ଅନେକ ଗୁଡ଼ିଏ ମନ୍ଦିରରେ ପରିବେଷ୍ଟିତ ଏହି ଭବ୍ୟ ମନ୍ଦିରଟି ଏହାର ସୌନ୍ଦର୍ଯ୍ୟ ଓ ଭକ୍ତିମୟ ପରିବେଶ ପାଇଁ ଭକ୍ତଙ୍କୁ ସର୍ବଦା ଆକର୍ଷିତ କରିଥାଏ। ଆଜିଠୁ ପ୍ରାୟ 100 ବର୍ଷ ପୂର୍ବରୁ ମା ପାର୍ବତୀଙ୍କ ଛୋଟ ଅବୟବଟି ଜଙ୍ଗଲ ମଧ୍ୟରେ ରହିଥିଲା। ସର୍ବଦା ପାଣି ଘେରରେ ସ୍ଥାନଟି ସନ୍ତୁଳିତ ହୋଇ ରହିଥାଏ। ବିଗ୍ରହର ପଶ୍ଚାତ ଭାଗରେ ଗୁରୁ ତ୍ରିନାଥ ସୁବୁଦ୍ଧିଙ୍କ ଏକ ଚାହାଳି ଗୃହ ଥିଲା। ଲୋକକଥା ଅନୁସାରେ ସ୍ଥାନୀୟ ବ୍ୟବସାୟୀ ତଥା ମାରୁଆଡ଼ି ମଥୁରୀରାମଙ୍କ ଗୃହ ସମ୍ମୁଖରେ ଏକ ପାଉଁରୁଟି ଫ୍ୟାକ୍ଟ୍ରିରେ ଜଣେ ରୂପଜୀବୀ ରହୁଥିଲେ। ରୂପଜୀବୀଙ୍କ ରୋଗାକ୍ରାନ୍ତ ହୋଇ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ନିମ୍ନଗାମୀ ହେଲା। ଫଳରେ ସ୍ଥାନୀୟ ବ୍ରାହ୍ମଣ ସ୍ୱର୍ଗତ ଲିଙ୍ଗରାଜ ମିଶ୍ରଙ୍କ ନିକଟକୁ ଯାଇ ମା ପାର୍ବତୀଙ୍କ ମନ୍ଦିର ନିର୍ମାଣ ପାଇଁ ଇଚ୍ଛା ପ୍ରକାଶ କଲେ। ତତ୍ପରେ ଲିଙ୍ଗରାଜ ମିଶ୍ର, କୈଳାସଚନ୍ଦ୍ର ଦେ, ଫକୀରଚନ୍ଦ୍ର ଦେ ମିଳିତ ଭାବରେ ଛୋଟ ଚାଳ ଘରଟିକୁ ଭାଙ୍ଗି ପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ। ରୂପଜୀବୀଙ୍କ ଅର୍ଥରେ ମନ୍ଦିରଟି ନିର୍ମାଣ ହୋଇ ପ୍ରତିଷ୍ଠା ଦିବସରେ ହିଁ ରୂପଜୀବୀଙ୍କ ଦେହ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିଲା। ସ୍ଥାନୀୟ ବାସିନ୍ଦା ଗଙ୍ଗାଧର ମିଶ୍ର, ସୌରୀମଲ୍ଲ ଶର୍ମା, ନିରଞ୍ଜନ ମହାନ୍ତି, ରାମଚନ୍ଦ୍ରଙ୍କ ସହଯୋଗରେ ମନ୍ଦିର ଅଭିବୃଦ୍ଧି କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିଲା। ପରିସରରେ ବରାଳ ବାଲୁଙ୍କେଶ୍ୱର ମନ୍ଦିର ବ୍ୟତୀତ ହନୁମାନ ମନ୍ଦିର, ରାମଚନ୍ଦ୍ର, ତାରିଣୀ, ପତିତପାବନ, ସନ୍ତୋଷୀ, ପାର୍ବତୀ, ଶୀତଳା, ନୃସିଂହ ବିଗ୍ରହ, ପ୍ରଭୁ ଗିରିଧାରୀ ମନ୍ଦିର ସ୍ଥାପନା ହୋଇଛି। ନୃସିଂହ ମନ୍ଦିର ରାମବିଳାସ ରାମ ନିର୍ମାଣ କରିଥିବା ବେଳେ ଜଗନ୍ନାଥ ମନ୍ଦିର ନିରଞ୍ଜନ ମହାନ୍ତି ପ୍ରତିଷ୍ଠା କରିଥିଲେ। ଅନ୍ୟାନ୍ୟ ମନ୍ଦିର ସ୍ଥାନୀୟ ଭକ୍ତଙ୍କ ସହଯୋଗରେ ପ୍ରତିଷ୍ଠା ଲାଭ କରିଥିଲା। ପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କ ନିକଟରେ ଦୈନନ୍ଦିନ ପ୍ରଭାତରୁ ମହାସ୍ନାନ ପରେ ବାଳଭୋଗ, ମଧ୍ୟାହ୍ନରେ ଅନ୍ନପ୍ରସାଦ, ସନ୍ଧ୍ୟାରେ ଆଳତୀ ସହିତ ବାଳଭୋଗ ହୋଇ ପହଡ଼ ପଡ଼େ। ଏଠାରେ ଶଙ୍ଖୁଡ଼ି ଭୋଗ ସମ୍ପୂର୍ଣ୍ଣ ସ୍ୱସ୍ତିକ ପଦ୍ଧତିରେ ପ୍ରସ୍ତୁତ କରାଯାଏ। ପ୍ରଭୁଙ୍କ ମୁଖ୍ୟ ପର୍ବ ଭାବରେ ବୈଶାଖରେ ଚନ୍ଦନ ଯାତ୍ରା, ଜ୍ୟେଷ୍ଠରେ ଶିବ ବିବାହ, ସ୍ନାନ ପୂର୍ଣ୍ଣିମା, ଆଷାଢ଼ରେ ଗୁଣ୍ଡିଚା, ଶ୍ରାବଣରେ ଝୁଲଣ ଯାତ୍ରା ଓ ଭାଦ୍ରବରେ ନନ୍ଦ ଉତ୍ସବ, ଗଣେଶ ପୂଜା, ଆଶ୍ୱିନରେ ଷୋଳ ପୂଜା, କାର୍ତ୍ତିକରେ ଜଗଦ୍ଧାତ୍ରୀ ପୂଜା ଅନୁଷ୍ଠିତ ହୁଏ।
ରାତ୍ର 9 ଘଣ୍ଟିକା ସମୟରେ ଏଠି ଯଜ୍ଞ କରାଯାଏ। ଏହି ଯଜ୍ଞରେ 100ରୁ ନଡ଼ିଆ, 150, 200 ପର୍ଯ୍ୟନ୍ତ ନଡ଼ିଆ ଏଠି ଭକ୍ତମାନେ ଦେଇଥାନ୍ତି। ତାକୁ ହୋମ କରାଯାଏ ଏବଂ ରାତିରେ ପଣା ଭୋଗ ଭକ୍ତମାନଙ୍କୁ ପ୍ରଦାନ କରାଯାଏ। ଏହିପରି ସମସ୍ତ ଶନିବାର, ଏମିତି କୌଣସି ବାର ନାହିଁ, ପଛକୁ ଏମିତି କୌଣସି ଦିନ ନାହିଁ ଯିଏକି ଶନିଙ୍କର ଯେଉଁ ହୋମଟା ବନ୍ଦ କରାଯାଏ। ନୀତି ଯେମିତି ଚାଲିବା କଥା। ବର୍ତ୍ତମାନ ଦେଖନ୍ତୁ, କାଲି ଜନ୍ମାଷ୍ଟମୀ ପରଦିନ ଏଠି ନନ୍ଦ ଉତ୍ସବ କରାଯିବ। ଏଇଟା ଏକ ଚାଳ ଘରେ ଅବସ୍ଥିତ ଥିଲା। କାଳକ୍ରମେ ଏହାକୁ ଆମର ଜେଜେବାପା, ବାପା ଏହାକୁ ଉନ୍ନତି କରିଥିଲେ। ଏହାର ସକାଳୁ ଭୋର 5:30ରେ ମନ୍ଦିର ଫିଟେ। ମନ୍ଦିର ମହାସ୍ନାନ କରାଯାଏ। ସ୍ନାନ କଲା ପରେ ବାଳଭୋଗ ପୂଜା କରାଯାଇ ଅପରାହ୍ନ 12ଟା ସମୟରେ ଶଙ୍ଖୁଡ଼ି ଭୋଗ କରାଯାଏ। ସନ୍ଧ୍ୟା ସମୟରେ ଏହାକୁ ଧୂପ ସନ୍ଧ୍ୟା ଆଳତି କରାଯାଏ। ରାତିରେ ଅପରାହ୍ନ 10ଟା ସମୟରେ ମନ୍ଦିର ପହଡ଼ କରାଯାଏ। ବହୁତ ଭକ୍ତ, ହଜାର ହଜାର ଭକ୍ତ ଏ ମନ୍ଦିରରେ ଶନିବାର ଦିନ ଆସନ୍ତି। ଶନିବାର ହୋମ କରାଯାଏ ଶନିଙ୍କର। ଏଠି ବହୁତ ଭକ୍ତଙ୍କର ସମାଗମ। ଏଠି ବହୁତ ଦୀପ ଦୋକାନ, ଭୋଗ ଦୋକାନ ଅଛି। ବହୁତ ଲୋକ ଏଠି ଏହାକୁ ନିର୍ଭର କରି ଚଳନ୍ତି।
ପ୍ରତ୍ୟହ ବରାଳ ବାଲୁଙ୍କେଶ୍ୱର ନିକଟରେ 100ରୁ ଉର୍ଦ୍ଧ୍ୱ ଭକ୍ତ ସମାଗମ ହେଉଥିବା ବେଳେ ଶନିବାରରେ 1000ରୁ ଉର୍ଦ୍ଧ୍ୱ ଭକ୍ତ ମିଳିତ ହୁଅନ୍ତି। ଏଠାରେ ଭକ୍ତ ଦୀପ, ନଡ଼ିଆ, ତେଲ ଆଦି ପ୍ରଭୁଙ୍କୁ ଲାଗି କରନ୍ତି। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ 6ଟି ପରିବାର ମନ୍ଦିର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଗୋଟିଏ ସପ୍ତାହରେ ଦୀପ, ନଡ଼ିଆ ଓ ଘିଅ ଆଦି 10,000ରୁ ଉର୍ଦ୍ଧ୍ୱ ବିକ୍ରୟ ହୋଇଥାଏ। ପରିସରରେ ବିବାହ, ବ୍ରତଘର କାର୍ଯ୍ୟ ପାଇଁ ଅନୁମତି ରହିଛି। ପ୍ରଭୁଙ୍କ ଚାରିମାଣ ଜମି ରଇତମାନଙ୍କ ଦ୍ୱାରା ଚାଷ ହୋଇଥାଏ। ରଇତମାନେ ପ୍ରତ୍ୟେକ ବର୍ଷ 30 ଗଉଣୀ ଚାଉଳ ପ୍ରଭୁଙ୍କ ସେବା କାର୍ଯ୍ୟ ପାଇଁ ପ୍ରଦାନ କରନ୍ତି। ପରିସରରେ ମୁଖ୍ୟ ବରାଳ ବାଲୁଙ୍କେଶ୍ୱର ମନ୍ଦିର ବ୍ୟତୀତ ରୋଷଘର, କୋଠଘର ଓ ଏକ କାର୍ଯ୍ୟାଳୟ ରହିଛି। ସମୁଦାୟ 3 ଗୁଣ୍ଠ ପରିମିତ ଜମି ଉପରେ ପ୍ରଭୁଙ୍କ ମନ୍ଦିର ପରିସରଟି ଗଢ଼ି ଉଠିଛି। ମନ୍ଦିରର କୌଣସି ନିଜସ୍ୱ ଟ୍ରଷ୍ଟ ନାହିଁ। ଅଧୁନା ରାମଶଙ୍କର ମିଶ୍ର ମନ୍ଦିରର ସତ୍ତ୍ୱାଧିକାରୀ ଭାବରେ ଅଧିଷ୍ଠିତ। ପ୍ରତିବର୍ଷ ଏଠାରେ ରାମାୟଣ ବୈଠକୀ ଅନୁଷ୍ଠିତ ହୋଇଥାଏ। ନନ୍ଦ ଉତ୍ସବରେ ସଂକୀର୍ତ୍ତନ ଓ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥାଏ। ମନ୍ଦିର ପରିସରରେ ଏକ ପୁରାତନ କୂପ ରହି, ଯାହା କେବେ ବି ଶୁଖେ ନାହିଁ। ମନ୍ଦିରର ରକ୍ଷଣାବେକ୍ଷଣା ଓ ପୂଜକଙ୍କ ପାଉଣା କେବଳ ଭକ୍ତଙ୍କର ଅନୁଦାନରେ ହୋଇଥାଏ। ମୁଖ୍ୟ ମନ୍ଦିର ପଛ ପାଖରେ ବିଧାୟକଙ୍କ ପାଣ୍ଠିରୁ 5 ଲକ୍ଷ ଟଙ୍କା ଅନୁଦାନରେ କେବଳ ଛାତ ପଡ଼ିଥିଲା। ମନ୍ଦିର ପୂଜକଙ୍କ ମତରେ ଏଠାରେ ଭୋଜନ ମଣ୍ଡପ ମନ୍ଦିର ଛାତ ପରେ ନିର୍ମାଣର ଆବଶ୍ୟକତା ରହିଛି। ବିଶ୍ରାମଗାର ଓ ଭକ୍ତ ନିବାସ ନିର୍ମାଣ ହେଲେ ପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କ ଖ୍ୟାତି ଓ ଅଧିକରୁ ଅଧିକ ହୋଇପାରନ୍ତା। ସ୍ଥାନୀୟ ରାଜନୈତିକ ଇଚ୍ଛାଶକ୍ତି ଓ ବୁଦ୍ଧିଜୀବୀଙ୍କର ସହଯୋଗ ମିଳିଲେ ପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କ ଖ୍ୟାତି ଅଧିକ ପ୍ରସାରିତ ହୋଇପାରନ୍ତା।